ବେଙ୍ଗ ତରକାରୀ ଖାଇବା ହେଲା କାଳ, ଚାଲିଗଲା ବଡ଼ ଭଉଣୀଙ୍କ ଜୀବନ। ଆଉ ସାନ ଭଉଣୀ ଗୁରୁତର ଭାବେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଛନ୍ତି ଭର୍ତ୍ତି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ଗୁରୁଡ଼ା ଗ୍ରାମରେ ବେଙ୍ଗ ତରକାରୀ ଖାଇ ଜଣେ ବାଳିକାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମୃତକଙ୍କ ନାଁ ହେଉଛି ସୁମିତ୍ରା ମୁଣ୍ଡା। ତେବେ ଗତ ଗୁରୁବାର ରାତିରେ ଏକ ବେଙ୍ଗ ମୁନା ମୁଣ୍ଡାଙ୍କ ଘର ଭିତରକୁ ପଶି ଆସିଥିଲା। ମୁନା ତାକୁ ମାରି ନିଆଁରେ ପୋଡ଼ି ଦୁଇ ଝିଅଙ୍କ ସହିତ ସେ ଖାଇଥିଲେ। ଶୋଇବା ବେଳେ ବିଳମ୍ବିତ ରାତିରେ ଦୁଇ ଝିଅ ବାନ୍ତି କରି ଅସୁସ୍ଥ ହୋଇପଡ଼ିବାରୁ ସକାଳେ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ଶୁକ୍ରବାର ରାତିରେ ସୁମିତ୍ରାଙ୍କ ମୃତ୍ୟୁ ହୋଇଛି।
ବେଙ୍ଗ ଖାଇକିନା ମୋର ଝିଅ ସିରିୟସ୍ ହେଇଥିଲା ଗୋଟେ ଆଣିଛୁ ଶୁକ୍ରବାର ଦିନ ରାତିରେ ଭର୍ତ୍ତି କରିଛୁ। ଶୁକ୍ରବାର ଦିନ ବଡ଼ ଝିଅର ମାରା ପଡ଼ିଯାଇଛି, ସାନ ଝିଅକେ ମେଡ଼ିକାଲରେ ଭର୍ତ୍ତି କରିଛି। ଭଲ ଅଛି, ଭଲ ଅଛି। ପେଟ ବଥା ହେଉଥିଲା ବୋଲୁଥିଲା, ଏଇନା ପେଟ ବି ବଥା ନାହିଁ ହେଇ, ଆଉ ଭଲ ଖେଳୁଛି, ଖାଉଛି, ପିଉଛି।
ତେବେ ଖାଦ୍ୟ ଅଭାବରୁ ଏଭଳି ଅଖାଦ୍ୟ ଖାଉଥିବାରୁ ଅନେକ ସମୟରେ ଗରିବ ଆଦିବାସୀମାନେ ଅନନ୍ୟ ରୋଗରେ ପୀଡ଼ିତ ହୋଇ ଅସୁସ୍ଥ ହେଉଛନ୍ତି ଏବଂ ବେଳେବେଳେ ଚାଲିଯାଉଛି ଜୀବନ। ତେବେ ବାମେବାରୀ ଥାନା ଅଧିକାରୀ କହିଛନ୍ତି ଯେ ମୃତ୍ୟୁ ପରେ ଖବର ଆସିଥିଲା। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ। ଅନ୍ୟପକ୍ଷରେ ବେଙ୍ଗମାନେ ସାଧାରଣତଃ ବିଷାକ୍ତ ନୁହନ୍ତି। ଏଣୁ କେଉଁ କାରଣରୁ ମୃତ୍ୟୁ ହୋଇଛି ଯାଞ୍ଚ କରାଗଲେ ଜଣାପଡ଼ିବ ବୋଲି ବରିଷ୍ଠ ମେଡିସିନ ବିଶେଷଜ୍ଞ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।